ଛାତ୍ର ବନିଗଲେ ମାଛ ଚାଷୀ। ରଖିଛନ୍ତି ଭଳି କି ଭଳିଏ ରଙ୍ଗୀନ ମାଛ। ଦାମୀ ଦାମୀ ମାଛ ବିକି ଏବେ ସିଏ ସଫଳ ଚାଷୀ। ଦର୍ଶକ ବନ୍ଧୁ, ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚିକରପଡ଼ା ଗାଁର ଇଏ ହେଉଛନ୍ତି ବିଟେକ୍ ଛାତ୍ର ଜଗନ୍ନାଥ କର। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ଇଚ୍ଛା ଥିଲା ପାଠ ପଢ଼ିବେ ଆଉ ବଡ଼ ଚାକିରିଟିଏ କରିବେ। ହେଲେ ପାଠ ପଢ଼ିବା ସମୟରେ ହିଁ ମନ ପରିବର୍ତ୍ତନ ହୋଇଗଲା ଆଉ ହଠାତ୍ ଆରମ୍ଭ କରିଦେଲେ ଚାଷ କାମ। ଦର୍ଶକ ବନ୍ଧୁ, ଏବେ ରଙ୍ଗୀନ ମାଛ ଚାଷ କରୁଛନ୍ତି। ଏନେଇ ଅର୍ଣ୍ଣାମେଣ୍ଟାଲ ଫିସ୍ ଫାର୍ମିଂ ତରଫରୁ ଶିକ୍ଷା ଗ୍ରହଣ କରି ରଙ୍ଗୀନ ମାଛ ଚାଷ କଲେ। ଇସିଆର୍ଆଇସିସି ପକ୍ଷରୁ 1,09,320 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗୋଟିଏ ପଟେ ପାଠପଢ଼ା ଏବଂ ଅନ୍ୟପଟେ ରଙ୍ଗୀନ ମାଛ ଚାଷ କରି ଏବେ ନିଆରା ପଦକ୍ଷେପ ସୃଷ୍ଟି କରିଛନ୍ତି ଏହି ଛାତ୍ର ଜଣକ।
ମୁଁ ଗୋଟେ ବିଟେକ୍ ଛାତ୍ର ଆଉ ଆଜି ମୁଁ ଏଇ ଇକ୍ରିକ୍ ପ୍ରୋଜେକ୍ଟ ଦ୍ୱାରା ଯାହାକି ସହାୟତା ପାଇଛି, ସେଥିପାଇଁ ମୋର ଏବେ ଏ ତିନି ପ୍ରଜାତିର ମାଛ ଅଛି। ଗୋଟେ ହେଉଛି ଅଣ୍ଡା ଦିଆ ମାଛ, ଆଉ ଗୋଟେ ହେଉଛି ମାନେ ଯେମିତି ଆଉ ଯାହାର ସୁଗର ଫୁଗର ବି ହାଇ ଥାଏ, ତାର ବିପି ବି ହାଇ ଥାଏ, ଆଉ ଯିଏ ବହୁତ ଷ୍ଟ୍ରେସରେ ଥାଏ, ଏଇଟାକୁ ଦେଖିଲେ ମାନେ ଏଇଟା ଗୋଟେ ହସ୍ପିଟାଲ, ମାନେ ହସ୍ପିଟାଲରେ ବି ମାନେ ସେମାନେ ଦେଖାଉଛନ୍ତି କି ଆପଣ ଏକ୍ୱାରିୟମ୍ ରଖନ୍ତୁ, ଦିନକୁ ଅଧଘଣ୍ଟା ଖାଲି ତାକୁ ଆପଣ ଅନେଇକି ବସନ୍ତୁ, ପୁରା ଆପଣଙ୍କର ବିପି ଫିପି ସବୁ ଠିକ୍ ହେଇଯିବ। ଯେହେତୁ ଆମର ଆଜିକାଲି ସମସ୍ତିକି ସୁଗର, ବିପି ସବୁ ଅଛି, ତାକୁ ମୁଁ ଆଖି ହତା ରଖିକି ଏଇଟା ଷ୍ଟାର୍ଟ କରିଛି। ମୁଁ ଆମର ଏଇ ସେ ଲୋକାଲ ମାର୍କେଟରେ ହିଁ ସେଲ୍ କରେ। ଏବେ ଆଜିକି ବିକିଲିନି, 6-7 ହଜାର ଟଙ୍କାର ମାଛ ବିକିଲିନି। ଯେହେତୁ ମୋତେ ଟିକେ ସମୟ ନାହିଁ, ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ତାକୁ କହିକି ଟିକେ ସମୟକୁ ଆଖିତା ରଖିକି ଆଗକୁ ଏମିତି ଆଜ୍ଞା ଯେବେ ହଷ୍ଟେଲରୁ ଆସିଥିବି, ସେଇଟା ଆମର ବାକି ଗୋଟେ ବାପା ବି ଅଛନ୍ତି, ତାଙ୍କେ ଦେଖା ଦେଖି କରନ୍ତି ଆଉ ତାଙ୍କୁ ମୁଁ ପୁରା ଶିଖେଇ ଦେଇଛି। ଆଉ ମୋର ଛୋଟ ଭାଇ ବି ସେ ଖାଲି ଆସେ, ଦାନା ପାଣି ଦିଏ। ହଁ, ଆଗକୁ ମୋର ଇଚ୍ଛା ଅଛି କି ଆହୁରି ଗୋଟେ ଏଇଟା ପୁରା ଇମ୍ପ୍ରୁଭ କରିକି ଯେମିତିକି ଗୋଟେ ଗଞ୍ଜାମ ଜିଲ୍ଲାର ସେ ପୁରା ଏକ ନମ୍ବରରେ ରହିଲା ପରି କରିବାକୁ ମୋର ଚେଷ୍ଟା।
ରଙ୍ଗୀନ ମାଛ ଚାଷ କଲେ କ'ଣ ଲାଭ ମିଳେ କହିଲେ? ରଙ୍ଗୀନ ମାଛ ଚାଷ କଲେ କି ଲାଭ ମିଳେ, କେତେ ଟଙ୍କା ରୋଜଗାର ହୁଏ, ସେ ନେଇ କେତେ ଟଙ୍କା ରୋଜଗାର ହୁଏ ସେ କଥା ଜାଣିବା ପରେ ଏବେ ରଙ୍ଗୀନ ମାଛ ଚାଷ କରୁଛନ୍ତି ବିଟେକ୍ ଛାତ୍ର। ବର୍ତ୍ତମାନ ପ୍ରାୟ ମଧୁମେହ ଏବଂ ରକ୍ତଚାପ ରୋଗରେ ପୀଡ଼ିତ ହେଉଛନ୍ତି ସାଧାରଣ ଲୋକେ। ଏଥିରୁ ମୁକ୍ତି ପାଇବା ଏବଂ ମନକୁ ସ୍ଥିର ରଖିବା ପାଇଁ ଦିନକୁ 30 ମିନିଟ୍ ଏହି ରଙ୍ଗୀନ ମାଛକୁ ଆକ୍ୱାରିୟମରେ ରଖି ଦେଖିଲେ ମନକୁ ମିଳେ ଶାନ୍ତି। ରକ୍ତଚାପ ଆଉ ମଧୁମେହରୁ ମିଳିଯାଏ ମୁକ୍ତି। ପାଖାପାଖି ତିନି ପ୍ରକାର ରଙ୍ଗୀନ ମାଛ ଚାଷ କରିଛନ୍ତି ଏହି ବିଟେକ୍ ଛାତ୍ର।
ମାଛ ଚାଷ କଲେ ପାଣି ସଫା କରାହେଉଛି, ପାଣି ଭରି କରାହେଉଛି, ଦାନା ପକାହେଉଛି। ଦାନା ଦିଉଳି ସନ୍ଧ୍ୟା ଟାଇମ୍, ସକାଳ ଟାଇମ୍ ଆଜ୍ଞା। କୁଣ୍ଡ 8ଟା ଗୁଡ଼ କୁଣ୍ଡ ସଫା କରିବାକୁ 15 ମିନିଟ୍, 10 ମିନିଟ୍ ଏମିତି ପାଇପରେ ପାଣି ଟାଣିକିରି ସଫା କରାହେଉଛି, ଆଉ ଥରେ ପାଣି ଭରି କରାହେଉଛି।
ଗୋଟିଏ ରଙ୍ଗୀନ ମାଛ, ଅଣ୍ଡା ଦିଆ ମାଛ ଏବଂ ଛୁଆ ଦିଆ ମାଛ। ଅଣ୍ଡା ଦିଆ ମାଛର ଗୋଲ୍ଡ ଫିସ୍, ଅଣ୍ଡା ଦିଆ ମାଛ ଗୋଲ୍ଡ ଫିସ୍ ଏବଂ ଛୁଆଦିଆ ମାଛର ଦାମ ଏବଂ ଛୁଆଦିଆ ମାଛର ନାମ ଏଷ୍ଟେଲ ଏବଂ ଛୁଆଦିଆ ମାଛର ନାମ ଏଷ୍ଟେଲ, ଗୋପୀ, ମଲ୍ଲି ଇତ୍ୟାଦି। ସେପଟେ ବିଟେକ୍ ପଢ଼ି ଚାହିଁଥିଲେ ଭଲ ଚାକିରିଟିଏ କରିଥାନ୍ତେ, କିନ୍ତୁ ଚାଷ ପ୍ରତି ରୁଚି ରହିଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ନିଜେ କଲେଜ ଯିବା ସମୟରେ ତାଙ୍କର ଛୋଟ ଭାଇ, ସିଏ ମଧ୍ୟ ଏହି କାମରେ ସାହାଯ୍ୟ କରନ୍ତି। ସେ ମଧ୍ୟ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଦିନକୁ ଦୁଇଥର ସକାଳେ ସନ୍ଧ୍ୟା ସମୟରେ ମାଛକୁ ଖାଦ୍ୟ ସହ ସେବା କରନ୍ତି।
ଦାନା ଦେଇକି।
କୋଉ କୋଉ ସମୟରେ?
ସନ୍ଧ୍ୟାବେଳୁ, ସକାଳୁ ସନ୍ଧ୍ୟାବେଳୁ।
ତମେ ପାଠ ପଢୁଛ?
ହଁ।
ଆଉ ତମେ ପାଠ ପଢୁଛ, ଆଉ ଥରେ ଦାନା କେମିତି ଦଉଛ, କେମିତି ସେବା କରୁଛ ମାଛ?
ସକାଳୁ ଦେଇଦଉଛି ଦାନା।
ଦାନା ଦଉଛ?
ହଁ, ଆଉ ଥରେ ସ୍କୁଲରୁ ଆଇଲେ ଦେଇଦଉଛି ଉପରଓଳି।
ବିଟେକ୍ ଛାତ୍ର ଜଗନ୍ନାଥ କର ରଙ୍ଗୀନ ମାଛ ଚାଷ କରି ଚିକରଡ଼ା ଅଞ୍ଚଳରେ ଆଣିଛନ୍ତି ସୁନାମ। ନିଜେ ପାଠ ପଢ଼ିବା ସହିତ ଚାଷ କରି ବେଶ ଖୁସି ଲାଭ କରିଛନ୍ତି ଏବଂ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଚିକରଡ଼ାରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।